ବିଫଳତା ସଫଳତାର ସୋପାନ। ବାରମ୍ବାର ବିଫଳ ହେବା ପରେ ହାର ନ ମାନି ଆଗକୁ ବଢ଼ିବାକୁ ହେବ। ଏଭଳି କିଛି ଦୃଢ଼ ଇଚ୍ଛା ଶକ୍ତି, ମନୋବଳ ଧରି 65 ବର୍ଷ ବୟସରେ ଆଇନରେ ସ୍ନାତକ ଡିଗ୍ରୀ ହାସଲ କରିଛନ୍ତି ଏହି ବ୍ୟକ୍ତି। ଢେଙ୍କାନାଳ ସଦର ବ୍ଲକ ପାରିଖେଦା ଗାଁର ତ୍ରିଲୋଚନ ଏବେ ଏବେ ଆଇନରେ ସ୍ନାତକ ଡିଗ୍ରୀ ହାସଲ କରିଛନ୍ତି। ବାର୍ କାଉନସିଲରେ ନାଁ ବି ପଞ୍ଜୀକରଣ କରିଛନ୍ତି। ହେଲେ ଆଇନ ପାଠ ପଢ଼ିବା ପାଇଁ ତାଙ୍କର ଯାତ୍ରା କଥା ଶୁଣିଲେ ଯେ କେହି ବି ଆଶ୍ଚର୍ଯ୍ୟଚକିତ ହୋଇଯିବେ। କାରଣ ମାଟ୍ରିକରୁ ଆଇନ ପଢ଼ିବା ଯାଏଁ ତାଙ୍କୁ ଲାଗିଛି ପ୍ରାୟ 50 ବର୍ଷ। ତ୍ରିଲୋଚନ ପ୍ରଥମ ଥର ପାଇଁ 1972 ମସିହାରେ ଦେଇଥିଲେ ମାଟ୍ରିକ ପରୀକ୍ଷା। ଗାଁ ସ୍କୁଲରେ ପରୀକ୍ଷା ଦେଇ ସଫଳ ନ ହେବା ପରେ ହାର ମାନିନଥିଲେ, ବରଂ ପୁଣି ଥରେ ପରୀକ୍ଷା ଦେବାକୁ ପ୍ରସ୍ତୁତ ହୋଇଥିଲେ। ବାର୍ଷିକ ସପ୍ଲିମେଣ୍ଟାରୀ ଭଳି 42 ଥର ପରୀକ୍ଷା ଦେଇ 1992ରେ କୃତକାର୍ଯ୍ୟ ହୋଇଥିଲେ। ଯୁକ୍ତ 2 ପାସ୍ କରିବାକୁ ବି ତ୍ରିଲୋଚନକୁ ଲାଗିଥିଲା 19 ବର୍ଷ। ଏହାପରେ ସେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ଯୁକ୍ତ 3 ପାସ୍ କରି 2017ରେ ଲରେ ନାମ ଲେଖାଇଥିଲେ। ଆଉ ଏବେ ଧଳା ସାର୍ଟ ଓ ନେକ୍ ବ୍ୟାଣ୍ଡ ପିନ୍ଧି ଓକିଲାତି କରିବାକୁ ନିଜକୁ ପ୍ରସ୍ତୁତ କରୁଛନ୍ତି। ତ୍ରିଲୋଚନଙ୍କ ଏହି ଯାତ୍ରା ଥିଲା ବେଶ୍ କଷ୍ଟଦାୟକ ଓ ଲାଞ୍ଛନା ଭର୍ତ୍ତି। ଗାଁରେ ଘରୁ ବାହାରୁଥିବା ବେଳେ ସବୁବେଳେ ତାଙ୍କୁ ଶୁଣିବାକୁ ପଡ଼ିଛି ଅନ୍ୟର ଗାଳି ଓ ଟାହିଟାପରା। ତଥାପି ଏସବୁକୁ ଖାତିର ନ କରି ଆଗକୁ ବଢ଼ି ଚାଲିଥିଲେ ତ୍ରିଲୋଚନ।
ଯେତେ ଝଡ଼ଝଞ୍ଜା ଆସେ, ମୁଁ କାହାକୁ ଭ୍ରୂକ୍ଷେପ ନ କରି ଆଉ ବର୍ତ୍ତମାନ ମୋ ଗନ୍ତବ୍ୟ ପଥରେ ମୁଁ ଚାଲିଥାଏ। ଟାହି ଟାପରା କରନ୍ତି, ଆଉ ଦେଖ ଏଇ ବୟସରେ ସେ କିଭଳି କ୍ଲାସ୍ କରି ଯାଉଛନ୍ତି, ତମେ କାହିଁକି ଆଉ ପାଠ ପଢ଼ୁଛ, ପାଠର କ'ଣ ମୂଲ୍ୟ ଅଛି, ତମେ କ'ଣ ଚାକିରି ଆଉ କରିବ?
ତ୍ରିଲୋଚନ ପେଶାରେ ଜଣେ ଚାଷୀ। କ୍ଷେତରୁ ଯାହା ମିଳେ ସେଥିରେ ପରିବାର ଚଳାନ୍ତି। ପାଠ ପଢ଼ିବା ଓ ପରୀକ୍ଷା ଦେବା ଯାତ୍ରା ଭିତରେ ସ୍ତ୍ରୀ ଆରପାରିକୁ ଚାଲିଗଲେଣି। ତେଲ ଲୁଣ ସଂସାରରେ ଦୁଇ ପୁଅକୁ ବଡ଼ କରିଛନ୍ତି। ବୋହୂମାନେ ଆସିବା ପରେ ତ୍ରିଲୋଚନକୁ ପାଠ ପଢ଼ିବାରେ ସହାୟତା କରିଛନ୍ତି। ଏପରିକି ଯେତେବେଳେ ଯୁକ୍ତ 2 ପରୀକ୍ଷା ଦେଇଥିଲେ ତ୍ରିଲୋଚନ, ତାଙ୍କ ସହପାଠୀ ଥିଲେ ନିଜ ବଡ଼ ପୁଅ ଓ କିଛି ସମ୍ପର୍କୀୟ।
ଦୃଢ଼ ଇଚ୍ଛାଶକ୍ତି ଏବଂ ଜିଦ୍ ତା ଆଗରେ ଆଜି ବୟସ ହାର ମାନି ଯାଇଛି। ଆଜି 65 ବର୍ଷ ବୟସ, ଗୋଟେ ପରିଣତ ବର୍ଷ ବୟସରେ ଆଜି ପ୍ରମାଣ କରି ଦେଖାଇଦେଲେ ସେ ଯୁବକଠୁ ବି ଆହୁରି ଯୁବକ।
ବୟସ କେବଳ ଏକ ସଂଖ୍ୟା। ପାଠ ପଢ଼ିବାକୁ ଦୃଢ଼ ଇଚ୍ଛାଶକ୍ତି ଆଗରେ କୌଣସି ପ୍ରତିବନ୍ଧକ ରୋକିପାରିବନି, ତାହା ପ୍ରମାଣିତ କରି ଦେଖାଇଛନ୍ତି ତ୍ରିଲୋଚନ। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଟିଭି।